ନମସ୍କାର, ଅସଲ କଥାକୁ ସ୍ୱାଗତ। ଆଜିର ଅସଲ କଥାରେ ଦେଖିବା, ଡମ୍ବସରା ଡିଗ୍ରୀ କଲେଜରେ ବାର୍ଷିକ ଉତ୍ସବ ପାଳିତ। ଗୁଣପୁର ବ୍ଲକ ଅନ୍ତର୍ଗତ ଡମ୍ବସରା ଡିଗ୍ରୀ ମହାବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉପଦେଷ୍ଟା ଶ୍ରୀଯୁକ୍ତ ସୁଧୀର କୁମାର ଦାସ ମୁଖ୍ୟ ଅତିଥିର ଦାୟିତ୍ୱ ତୁଲାଇବା ସହ ଉଚ୍ଚ ଶିକ୍ଷାରେ ଗୁଣାତ୍ମକ ମୂଲ୍ୟବୋଧ ସହ ଆନୁଷଙ୍ଗିକ ବିକାଶ ସହ ଶୈକ୍ଷିକ ବିକାଶର ସ୍ୱର ଉତ୍ତୋଳନ କରିଥିଲେ। ମାନ୍ୟବର ବିଧାୟକ ଗୁଣପୁର ଶ୍ରୀଯୁକ୍ତ ରଘୁନାଥ ଗମାଙ୍ଗ ତାଙ୍କ ବକ୍ତବ୍ୟରେ ଶିକ୍ଷକ, ଶିକ୍ଷାୟତନ ଓ ଉଚ୍ଚଶିକ୍ଷାର ମାନବୃଦ୍ଧି ନିତ୍ୟାନ୍ତ ଆବଶ୍ୟକ, ଏହା ପର୍ଯ୍ୟାୟକ୍ରମେ ସମାଧାନ ହେବ ବୋଲି ମତପୋଷଣ କରିଥିଲେ। ଏହି ଉତ୍ସବରେ ଶ୍ରୀଯୁକ୍ତ ବିଷ୍ଣୁପ୍ରସାଦ ପଣ୍ଡା ଓ ଜୟପୁର ସମ୍ବାଦ ସଂସ୍କରଣର ଏଡିଟର ଶ୍ରୀଯୁକ୍ତ ତ୍ରିନାଥ ଖାଡ଼ଙ୍ଗା ମଞ୍ଚାସୀନ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ କଲେଜର ସମସ୍ତ ବିଭାଗୀୟ ମୁଖ୍ୟ ରହି ସଭା କାର୍ଯ୍ୟ ସମ୍ପାଦନ କରିଥିଲେ। ଅଧ୍ୟକ୍ଷ ଡକ୍ଟର କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ତତ୍ତ୍ୱାବଧାନରେ ସଭା କାର୍ଯ୍ୟ ପରିଚାଳନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅଧ୍ୟାପକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମାଝୀ, ରାମକୃଷ୍ଣ ସେନାପତି, ରତିକାନ୍ତ ମିଶ୍ର, ଶ୍ରୀକାନ୍ତ ରଥ, ଅଧ୍ୟାପିକା ଉମାବତୀ କାଡ୍ରାକା, ମିନି ଶବର, ମହେଶ୍ୱତା ପାଣିଗ୍ରାହୀ, ପ୍ରିୟା ମହାପାତ୍ର, ଡେମନଷ୍ଟ୍ରେଟର ହେମନ୍ତ କୁମାର ମଲିଫୁଲ, ଗ୍ରନ୍ଥଗାରିକ ଗଣେଶ ମଲିଫୁଲ, କ୍ରୀଡ଼ା ଶିକ୍ଷକ ସୁମନ ଶବର, ଅଫିସ ସହାୟକ ଜଗନ୍ନାଥ ସାହୁକାର, ବିରଞ୍ଚି ଶବର, ନୀଳମଣି ଆମ୍ବ୍ରିଲି, ରମେଶ ଜଟିଆ ଓ ଉର୍ମିଳା ମଲିଫୁଲ ଉପସ୍ଥିତ ରହି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମଟିକୁ ପରିଚାଳନାରେ ସହଯୋଗ କରିଥିଲେ। ଗୁଣପୁରରୁ ରାଧାକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଅସଲ କଥା।